ଲାଗିଲାନି ସ୍ତ୍ରୀ ପ୍ରେମ, ତଣ୍ଟି ଚିପି ମାରିଦେଲା ଶୈତାନ ସ୍ୱାମୀ। ସିକ୍ୟୁରିଟି ଗାର୍ଡ ସହ ମିଶି ଶବକୁ ଭସେଇ ଦେଲା ଡ୍ରେନରେ। ମିଳିଲା ଶବ, ହେଲେ ମିଳିଲାନି ପରିଚୟ। ସୁନା ନାକଫୁଲ ଚିହ୍ନେଇ ଦେଲା ହତ୍ୟାକାରୀ କିଏ। ମାସେ ପରେ ହତ୍ୟାକାରୀକୁ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ଆବର୍ଜନା ଡ୍ରେନ୍ରୁ ମିଳିଥିଲା ଶବ, ଆଉ ଅଜଣା ଶବର ସୁନା ନାକଫୁଲ ଚିହ୍ନେଇ ଦେଲା ହତ୍ୟାକାରୀ କିଏ। ଦର୍ଶକ ବନ୍ଧୁ, ମାସକ ତଳେ ଦିଲ୍ଲୀର ଗୋଟିଏ ଡ୍ରେନ୍ରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ପୋଲିସ ଏହାର ତଦନ୍ତ କରୁଥିବା ବେଳେ ତାଙ୍କ ପରିଚୟ କିନ୍ତୁ ଜଣାପଡ଼ିନଥିଲା। ତାଙ୍କୁ କେହି ହତ୍ୟା କରିଛି ବୋଲି ସନ୍ଦେହ କରୁଥିଲା ବେଳେ ଏହାର ଠୋସ୍ ପ୍ରମାଣ ମଧ୍ୟ ପାଇନଥିଲା ପୋଲିସ। ତେବେ ମହିଳା ଜଣକ ନାକରେ ପିନ୍ଧିଥିବା ଗୋଟିଏ ସୁନା ପିନ୍ ବା ନାକଫୁଲ ସହାୟତାରେ ପୋଲିସ ପୁରା ଘଟଣା ଉପରୁ ପରଦା ହଟାଇବାକୁ ସକ୍ଷମ ହୋଇଛି। ମହିଳାଙ୍କୁ ହତ୍ୟା କରିବା ଘଟଣାରେ ପୋଲିସ ତାଙ୍କ ସ୍ୱାମୀ ତଥା ବ୍ୟବସାୟୀ ଅନିଲ କୁମାରଙ୍କୁ ଗିରଫ କରିଛି। ସେ ହିଁ ତାଙ୍କ ପତ୍ନୀଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଡ୍ରେନ୍ରେ ଫୋପାଡ଼ି ଦେଇଥିଲେ। ମାର୍ଚ୍ଚ 15 ତାରିଖରେ ଦିଲ୍ଲୀର ଗୋଟିଏ ଡ୍ରେନ୍ରୁ ମହିଳାଙ୍କ ମୃତଦେହ ମିଳିଥିଲା। ମୃତଦେହଟି ବେଡସିଟ୍ରେ ଗୁଡ଼ାଯାଇଥିବା ବେଳେ ଏହାକୁ ଗୋଟିଏ ପଥର ବା ସିମେଣ୍ଟ ଅଖା ଦ୍ୱାରା ବନ୍ଧାଯାଇଥିଲା। ପୋଲିସ ଡ୍ରେନ୍ରୁ ମହିଳାଙ୍କ ମୃତଦେହ ଠାବ କରିବା ପରେ ତାଙ୍କ ପରିଚୟ ଖୋଜିବାକୁ ଚେଷ୍ଟା କରିଥିଲା, ହେଲେ କିଛି ବି ସୁଫଳ ମିଳିନଥିଲା। ଶେଷରେ ମହିଳା ଜଣକ ପିନ୍ଧିଥିବା ନାକ ଫୁଲକୁ ବ୍ୟବହାର କରି ପୋଲିସ ପହଞ୍ଚିଛି ହତ୍ୟାକାରୀ ପାଖରେ, ଆଉ ହତ୍ୟା ରହସ୍ୟ ଉପରୁ ପରଦା ଉଠିଛି। ନାକଫୁଲକୁ ଯାଞ୍ଚ କରି ପୋଲିସ ଦକ୍ଷିଣ ଦିଲ୍ଲୀର ଗୋଟିଏ ଅଳଙ୍କାର ଦୋକାନରେ ପହଞ୍ଚିଥିଲା। ସେଠାରେ ପଚରା ଉଚରା କରିବା ସହ ରେକର୍ଡକୁ ଦେଖିଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ ଏହି ନାକଫୁଲକୁ ଅନିଲ କୁମାର କିଣିଥିଲେ। ଅନିଲ କୁମାର ହେଉଛନ୍ତି ଦିଲ୍ଲୀର ଜଣେ ବ୍ୟବସାୟୀ ଓ ସେ ଗୁରୁଗ୍ରାମ ସ୍ଥିତ ଫାର୍ମ ହାଉସ୍ରେ ରୁହନ୍ତି। ନାକଫୁଲ ପାଇଁ କଟାଯାଇଥିବା ବିଲ୍ରେ ଅନିଲ କୁମାରଙ୍କ ନାଁ ସହିତ ଠିକଣା ଥିଲା। ମୃତ ମହିଳା ଜଣକ ହେଲେ ଅନିଲଙ୍କ ପତ୍ନୀ 47 ବର୍ଷୀୟ ସୀମା ସିଂ। 20 ବର୍ଷ ତଳେ ଅନିଲ ଓ ସୀମା ବିବାହ କରିଥିଲେ। ଅଳଙ୍କାର ଦୋକାନରୁ ସୂଚନା ପାଇବା ପରେ ପୋଲିସ ଅନିଲ କୁମାରଙ୍କ ପାଖରେ ପହଞ୍ଚିଥିଲା ଓ ସୀମା ତାଙ୍କ ପତ୍ନୀ ବୋଲି ଜାଣିବାକୁ ପାଇଥିଲା। ପୋଲିସ ପ୍ରଥମେ ସୀମାଙ୍କ ସହ କଥା ହେବାକୁ ଚାହୁଁଥିବା ଅନିଲକୁ କହିଥିଲା, ହେଲେ ସେ ବିନା ଫୋନ୍ରେ ବୃନ୍ଦାବନ ଯାଇଥିବା ଅନିଲ କହିଥିଲେ। ଏହା ଶୁଣି ପୋଲିସ ସନ୍ଦେହ କରିବା ଆରମ୍ଭ କରିଥିଲା। ଏହାପରେ ପୋଲିସ କୁମାରଙ୍କ ଦ୍ୱାରକା ସ୍ଥିତ ଅଫିସରେ ପହଞ୍ଚିଥିଲା। ସେଠାରୁ ପୋଲିସକୁ ସୀମାଙ୍କ ମାଙ୍କ ନମ୍ବର ଗୋଟିଏ ଡାଏରୀରୁ ମିଳିଥିଲା। ଉକ୍ତ ନମ୍ବରରେ ଯୋଗାଯୋଗ କରିବାରୁ ସୀମାଙ୍କ ଭଉଣୀ ବବିତା ପୋଲିସକୁ କହିଥିଲେ ଯେ ସେମାନେ ମାର୍ଚ୍ଚ 11ରୁ ତାଙ୍କ ସହ କଥାବାର୍ତ୍ତା ହୋଇପାରିନାହାନ୍ତି। ସୀମାଙ୍କୁ ନେଇ ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ବବିତା ପୋଲିସକୁ କହିଥିଲେ ଯେ ସୀମାଙ୍କ ସମ୍ପର୍କରେ ଜାଣିବା ପାଇଁ ସେ ସ୍ୱାମୀ କୁମାରକୁ ଯୋଗାଯୋଗ କରିଥିଲେ, ହେଲେ ସେ କହିଥିଲେ ଯେ ସୀମା ଜୟପୁରରେ ଅଛନ୍ତି ଏବଂ ସେ କାହା ସହ କଥା ହେବା ମୁଡ୍ରେ ନାହାନ୍ତି। ମୁଡ୍ ଠିକ୍ ହେଲେ ସୀମା କଥା ହେବେ ବୋଲି କୁମାର କହିଥିଲେ। ଏମିତି ବେଶ କିଛି ଦିନ ଚାଲିଗଲା, ହେଲେ ଝିଅ ସହ ପରିବାର ଲୋକ ଯୋଗାଯୋଗ କରିପାରିନଥିଲେ। କୁମାରଙ୍କ ପ୍ରତିଶ୍ରୁତିରେ ବିରକ୍ତ ହୋଇ ସୀମାଙ୍କ ପରିବାର ଲୋକେ ପୋଲିସକୁ ଅଭିଯୋଗ କରିବାକୁ ଚାହିଁଥିଲେ, କିନ୍ତୁ କୁମାରଙ୍କ ପ୍ରତିଶ୍ରୁତି ଯୋଗୁଁ ସେମାନେ ପୁଣି ଥରେ ଝିଅ ଫୋନ୍କୁ ଅପେକ୍ଷା କରି ରହିଲେ। ଏପ୍ରିଲ 1ରେ ପୋଲିସ ମୃତଦେହର ଚିହ୍ନଟ ପାଇଁ ପରିବାର ଲୋକଙ୍କୁ ଡାକିଥିଲା। ସେମାନେ ସୀମାଙ୍କୁ ଚିହ୍ନଟ କରିଥିଲେ। ଦିନକ ପରେ ସୀମାଙ୍କ ବଡ଼ ପୁଅ ମଧ୍ୟ ମାଙ୍କ ମୃତଦେହକୁ ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ଯେ କୁମାର ତଣ୍ଟି ଚିପି ସୀମାଙ୍କୁ ହତ୍ୟା କରିଛନ୍ତି। ଏହାପରେ ଘରର ଗାର୍ଡଙ୍କ ସହାୟତାରେ ମୃତଦେହକୁ ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। କିନ୍ତୁ କ'ଣ ପାଇଁ କୁମାର ପତ୍ନୀ ସୀମାଙ୍କୁ ହତ୍ୟା କରିଥିଲେ, ସେ କଥା ଜଣାପଡ଼ିନି। ପୋଲିସ କୁମାର ଓ ତାଙ୍କ ଗାର୍ଡ ଶିବଶଙ୍କରକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.